ନମସ୍କାର ବନ୍ଧୁଗଣ। 15 ନଭେମ୍ବର ଠାରୁ ଆରମ୍ଭ ହେଉଛି ପଞ୍ଚୁକ, ଯାହା ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମହାପଞ୍ଚୁକରେ 5ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶିଙ୍କ ବିଷୟରେ। ପଞ୍ଚୁକର ଆରମ୍ଭରେ ଗ୍ରହ ନକ୍ଷତ୍ରମାନଙ୍କର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହା ଫଳରେ 5ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଯେବେ ବି କେଉଁ ଗ୍ରହ ନିଜର ସ୍ଥାନ ବଦଳାଇଥାଏ କିମ୍ବା ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତାହେଲେ ଆମମାନଙ୍କ ଜୀବନରେ କିଛି ଭଲ ସମୟ କିମ୍ବା ଖରାପ ସମୟ ଆରମ୍ଭ ହୋଇଥାଏ। ଏହି ପଞ୍ଚୁକରେ ଗ୍ରହମାନଙ୍କର ଚଳନ କାରଣରୁ ଏହି 5ଟି ରାଶିକୁ ସବୁଠାରୁ ଅଧିକ ଲାଭ ହେବ। ପ୍ରଥମ ରାଶିଟି ହେଉଛି କନ୍ୟା। ଏହି ରାଶିର ଲୋକଙ୍କର ପଞ୍ଚୁକ ଦିନଠାରୁ ସବୁଠାରୁ ଅଧିକ ସଫଳତା ହେବା ଭଳି ଦିନ ରହିବ। ଆପଣଙ୍କର ସମସ୍ତ ଧନ ଜନିତ ସମସ୍ୟା ଦୂର ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଏହି ପଞ୍ଚୁକ ପରଠାରୁ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଧନ ରୋଜଗାର କରିବାର ବହୁତ ଅବସର ପ୍ରାପ୍ତି ହେବ। ଏହା ବ୍ୟତୀତ ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ଧନ ପ୍ରାପ୍ତି ହେବ ଏବଂ ତା ସହିତ ଭୋଗ ବିଳାସର ମଧ୍ୟ ବୃଦ୍ଧି ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି ବୃଷ। ଏହି ରାଶିର ଲୋକଙ୍କର ଏହି ସମୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପଞ୍ଚୁକଠାରୁ ହିଁ ଏମାନଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। ଏହି ସମୟରେ ଆପଣ କିଛି ପରିବର୍ତ୍ତନର ଅନୁଭବ କରିପାରିବେ। ଏପରିକି ଲୋକମାନଙ୍କ ନଜରକୁ ମଧ୍ୟ ଆସିବେ। ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଏହି ସମୟରେ ଆପଣଙ୍କୁ ଭଲ ଜୀବନସାଥୀ ମିଳିବ ଏବଂ ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। ନମ୍ବର 3, ସିଂହ। ପଞ୍ଚୁକ ପରଠାରୁ ହିଁ ଏହି ରାଶିର ଲୋକଙ୍କ ପାଇଁ ବହୁତ ଶ୍ରେଷ୍ଠ ଦିନ ହେବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କର ଅଧୁରା ସ୍ୱପ୍ନ ସବୁ ପୂରଣ ହେବାକୁ ଯାଉଛି। ଆପଣଙ୍କର ଦୀର୍ଘ ଦିନରୁ ସମସ୍ୟା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତିର ଜୀବନ ଅତିବାହିତ କରିବେ ଏବଂ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ଏହି ଦିନଠାରୁ ଆପଣଙ୍କ ଭାଗ୍ୟ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ନମ୍ବର 4, ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଦିନଠାରୁ ବହୁତ ଶୁଭ ସମୟ ଆସିବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ। ସବୁ ପ୍ରକାରର ଦୁଃଖ ଆପଣଙ୍କର ଦୂର ହେବ। ବିବାହିତ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଅବିବାହିତଙ୍କ ପାଇଁ ଭଲ ବିବାହର ପ୍ରସ୍ତାବ ଆସିବ ଏବଂ ଲଭ୍ ଲାଇଫ୍ ସଫଳ ହେବ। ଜୀବନରେ ଉନ୍ନତି କରିବେ। ହଠାତ୍ ଧନ ପ୍ରାପ୍ତ ହୋଇପାରେ। ତ ଶେଷ ରାଶି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ରହିବ। ଆଗକୁ ବହୁତ ଶୁଭ ସମୟ ଆସିବାକୁ ଯାଉଛି। କୌଣସି ବି ସ୍ୱାସ୍ଥ୍ୟ ଜନିତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନରୁ ପୁରୁଣା ରୋଗରୁ ମୁକ୍ତି ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ଏହି ଦିନଠାରୁ ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ଆପଣଙ୍କୁ କାର୍ଯ୍ୟରେ ପ୍ରଶଂସା ମିଳିବ। କିଛି ଏମିତି ଆପଣଙ୍କ ସହିତ ଘଟିବ ଯାହା ଆପଣ ଚିନ୍ତା ବି କରିନଥିବେ, ଯାହାଦ୍ୱାରା ଆପଣଙ୍କର ବିଚାରଧାରା ବହୁତ ସକାରାତ୍ମକ ରହିବ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି 5 ଗୋଟି ରାଶିଙ୍କର ଭାଗ୍ୟ ଏହି ମହାପଞ୍ଚୁକରେ ବଦଳିବାକୁ ଯାଉଛି। ଧନ୍ୟବାଦ ବନ୍ଧୁଗଣ।